ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 3, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ, ଏଇ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଇ ଉଦାହରଣଟି ମୁଁ ବୁଝାଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ତୁମେ ଯଦି ଭଲ ଭାବରେ ଉଦାହରଣ ବୁଝିଯିବ, ତାହେଲେ ଅଭ୍ୟାସ କାର୍ଯ୍ୟ କରିବାରେ କୌଣସି କଷ୍ଟ ହେବ ନାହିଁ। ତ ପିଲାମାନେ, ଚାଲନ୍ତୁ ଆଜି ସେଇ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତରଟି ଆରମ୍ଭ କରିବା। ତ ପିଲାମାନେ ଦେଖ, 1 ନମ୍ବର। ତ 1 ନମ୍ବର ଦେଖ ପିଲାମାନେ, କ'ଣ କହୁଛି ପିଲାମାନେ? ଏଠାରେ ତୁମେ ତିନୋଟି ବୃତ୍ତ ଦେଖିବାକୁ ପାଉଛ। ଗୋଟେ ହେଉଛି ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର। ଏଠାରେ ତିନୋଟି ବୃତ୍ତ ଦିଆଯାଇଛି ପିଲାମାନେ, ଦେଖିପାରୁଛ। 1 ନମ୍ବର କରେ ତୁମର କି କି ପ୍ରଶ୍ନ ରହିଛି, ତା ମଧ୍ୟ ଆମେ କରିବା। ତ ପିଲାମାନେ ଦେଖ, 1 ନମ୍ବର କ ଦେଖ, ବୃତ୍ତ ତିନୋଟିକୁ ଦେଖ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଇ ବୃତ୍ତ ତିନୋଟିକୁ ଦେଖିବା ଏବଂ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ? ପିଲାମାନେ କହିଲ, ଏଇ ତିନୋଟି ବୃତ୍ତରୁ କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଅଧିକ? ଯେଉଁ ବୃତ୍ତଟି ବଡ଼, ଅଧିକା ବଡ଼, ତାର ବ୍ୟାସାର୍ଦ୍ଧ ବଡ଼ ହେବ ନା ନାହିଁ? ତାହେଲେ ଏଠାରେ ତମର ତୃତୀୟ ଚିତ୍ରର ବୃତ୍ତଟି ତାହେଲେ ବଡ଼ ହେବ, ତାର ବ୍ୟାସାର୍ଦ୍ଧ ଅଧିକ ହେବ। ତାହେଲେ ତମେ ଏଠାରେ ଲେଖିଦେବ, କ'ଣ ଲେଖିଦେବ? ତୃତୀୟ ବୃତ୍ତ, ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ। ହେଲେ କି ପିଲାମାନେ? ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ, କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ କମ୍? ଏଇ ଯେଉଁ ତିନୋଟି ଚିତ୍ର ଦେଖୁଛ ପିଲାମାନେ, ଏଇ ଯେଉଁ ତିନୋଟି ବୃତ୍ତ ଦେଖୁଛ ତୁମେ, ଏଇ ତିନୋଟି ମଧ୍ୟରୁ କାହାର ବ୍ୟାସାର୍ଦ୍ଧ ସବୁଠାରୁ କମ୍ ହେବ ପିଲାମାନେ? ଯିଏ ସବୁଠାରୁ ଛୋଟ ନା ନାହିଁ, ତାହାର ବ୍ୟାସାର୍ଦ୍ଧ କମ୍ ହେବ। ତାହେଲେ ଦ୍ୱିତୀୟ ଚିତ୍ର। ତାହେଲେ ତୁମେ ଏଠାରେ ଲେଖିଦେବ ଦ୍ୱିତୀୟ ଚିତ୍ର, ଦ୍ୱିତୀୟ ଚିତ୍ର ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ କମ୍। ହେଲେ କି ପିଲାମାନେ? ତ ପିଲାମାନେ ଲେଖିଦେଲ। ଏବେ ଦେଖ ତୁମର ଖ ନମ୍ବର, 1 ନମ୍ବର ଖ ନମ୍ବର ଦେଖ, ସ୍କେଲ୍ ବ୍ୟବହାର କରି ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରି ଲେଖ। କ'ଣ କହୁଛି ପିଲାମାନେ? ନା ସ୍କେଲ୍ ବ୍ୟବହାର କରି ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ତ ପିଲାମାନେ ଦେଖ, ଏଠା ତମେ ଏହାର ଗୋଟେ କେନ୍ଦ୍ରବିନ୍ଦୁ ଚିହ୍ନେଇବ। ଚିହ୍ନେଇ ସାରିଲା ପରେ ଇଏରେ ଯେଉଁ ଏତିକି ବ୍ୟାସାର୍ଦ୍ଧ ରହିଛି, ତା ମୁଁ ତାକୁ ମାପିବ, ମାପିକିରି ଏଠାରେ ଲେଖିବ। ସେଭଳି ଏଇ ବୃତ୍ତର ମଧ୍ୟ କେନ୍ଦ୍ରବିନ୍ଦୁକୁ ଚିହ୍ନେଇବ, ଚିହ୍ନେଇ ସାରିଲା ପରେ ତାର ବ୍ୟାସାର୍ଦ୍ଧକୁ ମଧ୍ୟ ତୁମେ ମାପିବ। ସେଭଳି ଏଇ ବୃତ୍ତର ମଧ୍ୟ କେନ୍ଦ୍ରବିନ୍ଦୁକୁ ଚିହ୍ନେଇବ, ଚିହ୍ନେଇ ସାରିଲା ପରେ ପୁଣି ସେ ବ୍ୟାସାର୍ଦ୍ଧକୁ ଚିହ୍ନେଇବ। ହେଲେ କି ପିଲାମାନେ? ତ ଲେଖିବ, କ'ଣ ଲେଖିବ ଦେଖ, କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ? ତ ପିଲାମାନେ, ସେ କ'ଣ କହୁଛି? ଏଇ ତିନୋଟି ଚିତ୍ର ମଧ୍ୟରୁ କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ ପିଲାମାନେ? ତୃତୀୟ ବୃତ୍ତ ନା ନାହିଁ? ତୁମେ ଏଠି ଲେଖିଦେବ ତୃତୀୟ ବୃତ୍ତ। ତୃତୀୟ ବୃତ୍ତର ଦୈର୍ଘ୍ୟ କେତେ ସେମି ପିଲାମାନେ? ନା ତମର 1.8 ସେମି ନା ନାହିଁ? ତାପରେ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ କମ୍? ଏଇ ତିନୋଟି ବୃତ୍ତମାନଙ୍କ ମଧ୍ୟରୁ କେଉଁ ବୃତ୍ତର ସବୁଠାରୁ ଦୈର୍ଘ୍ୟ କମ୍? ଦ୍ୱିତୀୟ ବୃତ୍ତ ନା ନାହିଁ? ତୁମେ ତାହେଲେ ଏଠି ଲେଖିଦେବ। ତାହେଲେ ଦ୍ୱିତୀୟ ବୃତ୍ତର ଦୈର୍ଘ୍ୟ କେତେ ପିଲାମାନେ? ନା 1.3 ସେମି, ଇଏ ସବୁଠାରୁ କମ୍। ଏଇଭଳି ଭାବରେ ପିଲାମାନେ ନିଜ ବହିରେ ଏହାକୁ ଭଲ ଭାବରେ ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, 1 ନମ୍ବର କରିଦେଲ ପିଲାମାନେ। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କମ୍ପାସ ବ୍ୟବହାର କରି ଚିଣ୍ଟୁ କେତୋଟି ଡିଜାଇନ୍ ପ୍ରସ୍ତୁତ କରିଛି ଲକ୍ଷ୍ୟ କର। ସେ କ'ଣ କହୁଛି ପିଲାମାନେ? ନା ସେ କହୁଛି ଯେ ଚିଣ୍ଟୁ କମ୍ପାସ ବ୍ୟବହାର କରି କିଛି ଡିଜାଇନ୍ ଏଠାରେ ତିଆରି କରିଛି, ତୁମେ ଦେଖୁଥିବ ପିଲାମାନେ। ଦେଖ, ଏଠାରେ କିଛି ଡିଜାଇନ୍ କରିଦେଇଛି, ଯେପରି ଗୋଟେ ଚକ ଭଳି ଡିଜାଇନ୍ କରାଯାଇଛି, ଗୋଟେ ଫୁଲ ଭଳି ଡିଜାଇନ୍ ମଧ୍ୟ କରାଯାଇଅଛି। ତାପରେ କ'ଣ ଦେଇଛି ଦେଖ, ତୁମେ ସେଭଳି ଆଉ କେତୋଟି ଡିଜାଇନ୍ ତିଆରି କରି ସେଥିରେ ଭିନ୍ନ ଭିନ୍ନ ରଙ୍ଗ ଦିଅ। ତୁମେ ତିଆରି କରିଥିବା ଡିଜାଇନ୍ ଗୁଡ଼ିକୁ ଶ୍ରେଣୀ କୋଠରୀରେ ଟାଙ୍ଗ। ନା ସେ କହୁଛି ତୁମେ ଏଇଭଳି ବିଭିନ୍ନ ପ୍ରକାରର ଡିଜାଇନ୍ ତିଆରି କରିବ ଏବଂ ତିଆରି କରିସାରିକି ତାକୁ ଶ୍ରେଣୀ କୋଠରୀରେ ଟାଙ୍ଗିବ। ତ ପିଲାମାନେ ଦେଖ, ତୁମ ପାଇଁ ମୁଁ କେତୋଟି ଏଠି ଡିଜାଇନ୍ ତିଆରି କରୁଛି। ଦେଖ ପିଲାମାନେ, ଏଇଭଳି ମଧ୍ୟ ତୁମେ କରିପାରିବ, ନହେଲେ ତୁମ ମନରୁ ମଧ୍ୟ ତୁମେ ବିଭିନ୍ନ ପ୍ରକାର ଡିଜାଇନ୍ ତୁମେ ତିଆରି କରିପାରିବ। ତ ପିଲାମାନେ ଦେଖ, ଏଇଭଳି ଗୋଟେ କରିପାରିବ। କମ୍ପାସ ନେଇକି ତୁମେ ଗୋଟେ ଗୋଲ ବୁଲେଇ ଦେଇପାରିବ, ବୃତ୍ତ ଗୋଟେ ତିଆରି କରିପାରିବ। ହେଲା କି ପିଲାମାନେ?
ତାର ଗୋଟେ କେନ୍ଦ୍ରବିନ୍ଦୁ ମଧ୍ୟ ରହିଥିବ। ଏଇଭଳି ଭାବରେ ମଧ୍ୟ ଆମେ ଗୋଟେ ଗୋଟେ କରିପାରିବା। ଏଭଳି ମଧ୍ୟ ତୁମେ ଚିତ୍ର କରିପାରିବ। ଆଉ କ'ଣ କରିପାରିବ ଦେଖ, ଆଉ କ'ଣ କରିବ ଦେଖ, ତୁମେ କମ୍ପାସ ନେଇ ଗୋଟେ ବୃତ୍ତ ତିଆରି କରିପାରିବ। ହେଲା କି ପିଲାମାନେ? ଗୋଟେ ବୃତ୍ତ କଲ, ପୁଣି ତୁମେ କ'ଣ କରିବ ନା ସେଇ ବୃତ୍ତର ଯେଉଁ ମାପ ରହିଛି ତାକୁ ଟିକେ କମେଇଦେଲ। କମେଇ ଦେଇକି ପୁଣି ତାକୁ ସେଇ କେନ୍ଦ୍ରବିନ୍ଦୁରେ ବସେଇ ତାକୁ ପୁଣି ଗୋଟେ ଫେରେଇ ଦେଇପାରିବ। ପୁଣି ତାକୁ କମେଇ ଦେଇ ପୁଣି ଗୋଟେ ତୁମେ ଫେରେଇ ଦେଇପାରିବ। ଏଇଭଳି ତୁମେ ଡିଜାଇନ୍ ଗୁଡ଼ିକ ତୁମ ବହିରେ କରିପାରିବ। ହେଲେ କି ପିଲାମାନେ? କରି ନିଜ ବିଦ୍ୟାଳୟର କୋଠରୀରେ ତୁମେ ଟାଙ୍ଗି ପାରିବ। ହେଲେ କି ପିଲାମାନେ? କିମ୍ବା ନିଜ ମନକୁ ଯଦି ଆଉ କି ବିଭିନ୍ନ ପ୍ରକାରର ଡିଜାଇନ୍ ଆସୁଛି, ତାହେଲେ ତାହାକୁ ମଧ୍ୟ କରି ତୁମେ ବିଦ୍ୟାଳୟରେ ଟାଙ୍ଗି ପାରିବ। ହେଲେ କି ପିଲାମାନେ? ତ ପିଲାମାନେ ଦେଖ, ତାପରେ ତୁମର କ'ଣ ରହିଛି ପିଲାମାନେ? ତାପରେ ପୁଣି ତୁମର କିଛି ଉଦାହରଣ ଦିଆଯାଇଅଛି ପିଲାମାନେ। ତାପରେ ପୁଣି ତୁମର ଗୋଟିଏ ଅଭ୍ୟାସ କାର୍ଯ୍ୟ ରହିଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, କହି ରଖେ, ନେକ୍ସଟ ଭିଡ଼ିଓରେ ତୁମର ଗଣିତ ବହିର ପେଜ୍ ନମ୍ବର 31 ଠାରୁ, ଏଇଠାରୁ ହିଁ ହେବ ପିଲାମାନେ। 31 ପେଜ୍ର ଏଇଠାରୁ ହିଁ ହେବ ପିଲାମାନେ। ସେଇ ଭିଡ଼ିଓଟି ନିଶ୍ଚୟ ଭାବରେ ସେ ଭିଡ଼ିଓଟି ଦେଖିବ। ଏଠାରୁ ହିଁ ତୁମର ଉଦାହରଣ ବୁଝାଯାଇ ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ମଧ୍ୟ ସେଇ ଗୋଟେ ଭିଡ଼ିଓରେ ଆଲୋଚନା କରାଯିବ। ହେଲେ କି ପିଲାମାନେ? ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ, ଭଲ ଭାବରେ କରିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.